ନମସ୍କାର, ମୁଁ ପ୍ରଶାନ୍ତ, ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ଦେଖିବା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସାଂଘାତିକ ଖବର। ଏମିତିକି କେନ୍ଦ୍ରାପଡ଼ା ପୋଲିସ ନାଁରେ ଆସିଛି ଯେଉଁ ସାଂଘାତିକ ଅଭିଯୋଗ, ଯେଉଁ ମହିଳା ଜଣକ ଆଣିଛନ୍ତି ଯେ ସ୍ପେଶାଲ ସ୍କ୍ୱାଡର ଏସ୍ଆଇ ପି କେ କାନୁନଗୋ ତାଙ୍କ ଶଙ୍ଖା ଭାଙ୍ଗିବା ସହ ମଥାରୁ ପୋଛିଥିଲେ ସିନ୍ଦୁର। ବାସ୍ତବରେ ସତ କ'ଣ? ଏ ଘଟଣା କ'ଣ ସତ? ଜଣେ ପୋଲିସ ଅଧିକାରୀ ଜଣେ ମହିଳାଙ୍କ ମଥାରୁ ସିନ୍ଦୁର ପୋଛିବା, ହାତରୁ ଶଙ୍ଖା ଭାଙ୍ଗିବା ଘଟଣା ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି, ତ ରାଜ୍ୟ ରାଜନୀତି ବି ବେଶ ସରଗରମ ହୋଇଛି। ତେବେ ସତ କ'ଣ? ସତରେ କ'ଣ ସେ ମହିଳା ଜଣଙ୍କର ହାତରୁ ଶଙ୍ଖା ଭାଙ୍ଗିବା ସହ ମଥାରୁ ସିନ୍ଦୁର ପୋଛିଥିଲେ ପୋଲିସ ବାବୁ, ନା ଏହା ଭିତରେ ଲୁଚି ରହିଛି ଆଉ କିଛି ଷଡ଼ଯନ୍ତ୍ର? ତେବେ ଏଭଳି ଘଟଣା ପୁରା ଅନୁସନ୍ଧାନମୂଳକ ଖବର ହେବା ପରେ ସତ ଆସିଛି ସାମ୍ନାକୁ। ବାସ୍ତବରେ ସତ କ'ଣ? ମହିଳା ସତ କହୁଛନ୍ତି ନା ଏହା ଭିତରେ ଲୁଚିଛି ଆଉ ପ୍ରଚ୍ଛଦ ପଟରେ କିଛି କାହାଣୀ? ତେବେ ସବୁକିଛି କାହାଣୀର ଏବେ ହୋଇଛି ପର୍ଦ୍ଦାଫାଶ। ତେବେ ମହିଳା ଜଣକ ଯେଉଁ ଅଭିଯୋଗ ଆଣିଛନ୍ତି, ଯେତେବେଳେ ତାଙ୍କ ସ୍ୱାମୀ ଅର୍ଥାତ୍ ଜଣେ କୁଖ୍ୟାତ ଅପରାଧୀ ସନ୍ତୋଷ ମଲ୍ଲିକଙ୍କୁ ସ୍ପେଶାଲ ସ୍କ୍ୱାଡ୍ ପୋଲିସ ଗିରଫ କରିଥିଲା, ଠିକ୍ ଘଟଣାସ୍ଥଳରେ ତାଙ୍କ ମଥାରୁ ସିନ୍ଦୁର ପୋଛିବା ସହିତ ହାତରୁ ଶଙ୍ଖା ଭାଙ୍ଗିଥିଲେ ସ୍ପେଶାଲ ସ୍କ୍ୱାଡର ଏସ୍ଆଇ ପି କେ କାନୁନଗୋ। ବାସ୍ତବରେ ଘଟଣାସ୍ଥଳରେ ତାଙ୍କ ପତ୍ନୀ ଝିଲ୍ଲି ମଲ୍ଲିକ ଥିଲେ ନା ଏହା ଏକ ଭିତ୍ତିମୂଳକ କାହାଣୀ ଥିଲା? ତେବେ ଘଟଣା କ'ଣ, ଯିବା ପୁରା ଘଟଣା ଭିତରକୁ। ଆଣୁଛୁ ସେଇ ତଥ୍ୟ ବା ସେଇ ଷ୍ଟେଟମେଣ୍ଟ, ଯେଉଁ ବୟାନ ଦେଇଥିଲେ ମହିଳା ଜଣକ, ଯେ ବାସ୍ତବରେ ଘଟଣାସ୍ଥଳରେ ଘଟଣା ଘଟିଥିଲା ନା 3 ମାସ ପୂର୍ବରୁ ତାଙ୍କ ସହିତ ତାଙ୍କ ଘରେ ଥିଲା ଏ ଘଟଣା, ଯାହା ତାଙ୍କର ବାପା ଦେଇଛନ୍ତି ଏ ଅଭିଯୋଗ। ଉଭୟଙ୍କର ଅଭିଯୋଗ ଆମେ ସାମ୍ନାକୁ ଆଣୁଛୁ। ବାସ୍ତବରେ ଶୁଣି ନିଅନ୍ତୁ ସତ କ'ଣ।
ଏମିତି ତାକୁ ରକ୍ତାକ୍ତ ଅବସ୍ଥା କରିଦେଇଥିଲେ। ତାପରେ ମୁଁ ଯେତେବେଳେ ଦୌଡ଼ିକି ହାଉଳି ଖାଇଲି, ସେ ସେଇଠୁ ମୋତେ ଆସିକି କହିଲେ ଯେ କାନୁନଗୋ ସାରେ କହିଲେ ମୋ ଶଙ୍ଖାକୁ ଭାଙ୍ଗିଦେଲେ, ସିନ୍ଦୁରକୁ ବି ପୋଛିଛନ୍ତି। ତାପରେ କହିଲେ ମୋତେ ଆଜ୍ଞା, ନିଜେ ପୋଲିସ କହିଲେ, କାନୁନଗୋ ସାର୍ ସେ ନିଜେ ପୋଛିଛନ୍ତି ମୋ ସିନ୍ଦୁର, ଶଙ୍ଖାକୁ ଭାଙ୍ଗିଛନ୍ତି, ମୋତେ ଧମକ ଦେଇଛନ୍ତି ଯେ ତୁ ଆଜି ବିଧବା ହବୁ।
ପୋଲିସ ନିଜେ ସିନ୍ଦୁର ପୋଛନ୍ତି?
ତାପରକୁ ଏତିକି କହିକି ସେ ଗାଡ଼ିରେ ବସେଇକି ମୋ ସ୍ୱାମୀ ସନ୍ତୋଷ କୁମାର ମଲ୍ଲିକ।
ନା କହିଲେ?
ପ୍ରହ୍ଲାଦ ମଲ୍ଲିକ।
ଘର?
ଘର କୁତରଣି।
କ'ଣ ହେଇଛି କହିଲେ ଆପଣଙ୍କ ସମସ୍ୟା?
ମୋ ପୁଅ ନାଁରେ ଚାରିଟା କେସ୍ ଥିଲା। ମୁଁ ତାକୁ ବେଲ୍ରେ ବାହାର କରି ନେଇଥିଲି। ନେଲା ପରେ ପୋଲିସ ବାଲାଙ୍କର ନଜର ସବୁବେଳେ ତା ଉପରେ ରହିଲା। ଯଦି ରହିଲା, ମୁଁ ତାକୁ ବାହାରକୁ ବିଦା କରିଦେଲି। ବାହାରକୁ ବିଦା କରିଦେବା ଭିତରେ 15 ଦିନ ପରେ ଗୋଟେ କେସ୍ ହେଲା ଆଳିରେ। ଆଳି କେସ୍ ଉପରେ ଯାଇ ମୋ ଘର ଚଢ଼ଉ କରିକି ମୋତେ ଧମକ ଦେଇ ମୋ ବୋଉ ମୁଣ୍ଡରେ ବନ୍ଧୁକ ଲଗାଇଲେ, ଭଲ ମନ୍ଦ କହିଲେ, ବିଧବା କରିଦେବୁ, ଇଏ କରିବୁ, ସେ କରିବୁ। ଘରୁ ନାନାଦି ପ୍ରକାର ସୁନା ରୂପା ଭଲ ମନ୍ଦ ସବୁ ମୋ ବୋଉ ଯୌତୁକ ତାକୁ ନେଇ ପଳେଇଗଲେ। ନେଇଗଲା ପରେ ୱାର୍ଣ୍ଣିଂ ଦେଇଗଲେ, ତୋ ବିଧବା କରିଦେବୁ।
କିଏ କହିଲେ?
ସ୍ପେଶାଲ ସ୍କ୍ୱାଡ଼ କାନୁନଗୋ ନିଜେ। ତାପରେ ମୁଁ 2 ମାସ ପରେ ଦେଖିଲି ଯେତେବେଳେ ଏ ପୋଲିସ ବାଲା କେସ୍ କରିସାରିଲେ ତା ନାଁରେ, ସେ ଖସିବନି। ତେଣୁ ତାକୁ ଡକଉଥିଲି ଘରକୁ, ତୁ ଆ, ଏଠି ସରେଣ୍ଡର ହେଇଯିବୁ, ତୋ ବେଲ୍ରେ ବାହାର କରିଦେବୁ। ସେ ଘରକୁ ଆସିବାରୁ ମାଇଲେ ଖଣ୍ଡ ବାଟ ଅଛି, ତାକୁ ପୋଲିସ ବାଲା ଗୋଡ଼େଇକି ଏଇଭଳିଆ ବାଡ଼ା ବାଡ଼ି କରି ହାତ ଭାଙ୍ଗିଦେଲେ। ତାପରେ ବନ୍ଧୁକରେ ମୁଣ୍ଡ ବାଡ଼େଇ ଫଟେଇ ଦେଇଛନ୍ତି। ତାପରେ ଆଣିକି ଆଇଲେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରୁ ଏଇ ପିଲାକୁ କହୁଛନ୍ତି, ମୋତେ ଆଜି କହୁଛନ୍ତି ଯେ ତୁମ ପିଲା କୋର୍ଟ ଫରୱାର୍ଡ଼ ହେବ। ଫେର କହୁଛନ୍ତି ନାଇଁ, ତୁମ ପିଲା କୁଆଡ଼େ ଫେରାର ହେଇଯାଇଛି।
କ'ଣ ଭାବୁଛନ୍ତି ଆପଣଙ୍କ ପିଲାର କ'ଣ
ମୁଁ ଭାବୁଛି ମୋ ପିଲାକୁ ଏ ମାରିକି ଫୋପାଡ଼ି ଦେଇଛନ୍ତି। ମୁଁ ତେଣୁକରି କଲେକ୍ଟର ସାହେବଙ୍କୁ ଭେଟ କରିବାକୁ ଆସିଥିଲି। ଏବେ ବି ଯିବି, ଏସ୍ପି ସାହେବଙ୍କୁ ଭେଟ କରିବି। ମୋ ପିଲାକୁ ଜୀବିତ ହଉ ମୃତ ହଉ ଆଣିକି ଦିଅନ୍ତୁ।
କୋଉମାନେ ମାରିଛନ୍ତି ବୋଲି ଆପଣ?
ସ୍ପେଶାଲ ସ୍କ୍ୱାଡ଼।
ଏ ଥିଲା ଉଭୟଙ୍କ ବୟାନ। ଯେତେବେଳେ ଗଣମାଧ୍ୟମ ଆଗରେ ଚିତ୍କାର ହେଉଥିଲା ଯେ ତାଙ୍କ ହାତରୁ ଶଙ୍ଖା ଭାଙ୍ଗିବା ଆଉ ମଥାରୁ ସିନ୍ଦୁର ପୋଛିବା, ଏ ଦୁଇ ବୟାନ ଆମେ ସାମ୍ନାକୁ ଆଣିଛୁ। ବାସ୍ତବରେ ବୟାନରେ ରହୁନି ତାଳମେଳ। ଏ କିଭଳି ବୟାନ, ଯେଉଁ ବୟାନକୁ ନେଇ ଗଣମାଧ୍ୟମ କରୁଛି ଚିତ୍କାର, ତ ରାଜ୍ୟ ରାଜନୀତି ବି ହେଉଛି ହଇଚଇ। ତ ଏହାପରେ ପ୍ରତ୍ୟକ୍ଷଦର୍ଶୀମାନେ କ'ଣ କହୁଛନ୍ତି, ତାର ମଧ୍ୟ ଏକ ଅଡ଼ିଓ ରେକର୍ଡ ଲାଗିଛି ହାତରେ। ପୁଣି ଆଣୁଛୁ ସେଇ ଅଡ଼ିଓ ରେକର୍ଡ। ବାସ୍ତବରେ ଘଟଣାସ୍ଥଳରେ ଥିଲେ ତାଙ୍କ ପତ୍ନୀ ନା ଏହା ଥିଲା ଆଉ ଏକ କାହାଣୀ? ଆଣୁଛୁ ସେଇ ଅଡ଼ିଓ, ଶୁଣି ନିଅନ୍ତୁ ଅଡ଼ିଓରେ ପ୍ରତ୍ୟକ୍ଷଦର୍ଶୀ କ'ଣ ରଖିଛନ୍ତି ବୟାନ।
ପଛକୁ ଫେରିଗଲି ଆଉ।
ଆଚ୍ଛା, ସେ ସନ୍ତୋଷ ମଲ୍ଲିକ ଯେତେବେଳେ ଧରା ହେଲା, ସ୍ପେଶାଲ କୋର୍ଟ ଧରା ହେଲା, ତା ସ୍ତ୍ରୀ ଥିଲା ସେଠି?
ନା।
ତା ସ୍ତ୍ରୀ ଟୋଟାଲି ଆସିନି ନା?
ନା।
ଆଚ୍ଛା, ତା ସ୍ତ୍ରୀ କହୁଛି ତ ଯେ କି ମୁଁ ଥିଲି ସେଠି, ମୁଁ
ନା, ସେ ବିଲ ଭିତରେ ଦୌଡ଼ା ଦୌଡ଼ି ସବୁ ଚାଷୀ ତ ଧାନ ଚାଷୀ, ବାଘ ଚାଷୀ ସବୁ ଦେଖୁଥିଲା ଆଉ।
ତା ସ୍ତ୍ରୀ ଟୋଟାଲି ଆସିନି ସେଠି?
ନା।
ତାହେଲେ କେମିତି କହୁଛି ମୋ ମଥାରୁ ସିନ୍ଦୁର ପୋଛି ଦେଲେ, ହାତରୁ ଶଙ୍ଖା ଭାଙ୍ଗିଦେଲେ କାନୁନଗୋ?
ନା, ସେଠି କେହି ଯାଇନାହାନ୍ତି। ଏମାନେ ସବୁ ଦୌଡ଼ା ଦୌଡ଼ି ବିଲରେ ଧାନ କିଆରି, ଧାନ ବାଲା ଇଏ ଯୋଉ ଏମାନେ ଦୌଡ଼ା ଦୌଡ଼ି ହଉଥିଲେ ଆଉ।
ହଁ ଦର୍ଶକ ବନ୍ଧୁ, ପ୍ରଥମେ ମହିଳା ଏବଂ ତାଙ୍କ ଶ୍ୱଶୁରଙ୍କର ପ୍ରତିକ୍ରିୟା ଆଣିଥିଲୁ। ଏହାପରେ ପ୍ରତ୍ୟକ୍ଷଦର୍ଶୀଙ୍କର ଏ ଥିଲା ଅଡ଼ିଓରେ ବୟାନ। ଉଭୟ ବୟାନକୁ ଆମେ ସାମ୍ନାକୁ ଆଣିଛୁ। ଏବେ ଖବର ଆମର, ବିଚାର ଆପଣଙ୍କର। ବାସ୍ତବରେ ଯେଉଁ ପୋଲିସ ବିରୁଦ୍ଧରେ ଅଭିଯୋଗ ଆସୁଛି, ଆମେ ଏଠି ପକ୍ଷପାତିତାର କଥା କହୁନୁ, ଯାହା ସତ ତା ସାମ୍ନାକୁ ଆଣିଛୁ। ଏଇଥିପାଇଁ ଯେତେବେଳେ ପୋଲିସ ପ୍ରଶାସନର ଜଣେ ଦକ୍ଷ କାର୍ଯ୍ୟରତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆସୁଛି, ଏ କେତେ ଦୂର ସତ ନା ଏ ଥିଲା ଏକ ଷଡ଼ଯନ୍ତ୍ର ନା ଏକ ମନଭିତ୍ତିକ କାହାଣୀ? ତେବେ ଏ ଯେଉଁ ଖବର ଆସିଛି, ଏ ଆହୁରି ଆଗକୁ ମଧ୍ୟ ବଢ଼ିବାର ଅଛି, ଆହୁରି କିଛି ଖବର ମଧ୍ୟ ସାମ୍ନାକୁ ଆସିବାର ଅଛି। ପ୍ରଥମେ ଏ ଖବର ଆମେ ଏଇଥିପାଇଁ ସାମ୍ନାକୁ ଆଣିଛୁ, ଯେହେତୁ ଏଭଳି ଏକ ସାଂଘାତିକ ଅଭିଯୋଗ ଯେତେବେଳେ ମହିଳା ଜଣକ ଆଣିଛନ୍ତି, ବାସ୍ତବରେ ସତ କ'ଣ ଏବେ ତ ସାମ୍ନାକୁ ଆସିଗଲା। ଯେଉଁ ମହିଳା ସେଭଳି ଅଭିଯୋଗ ଆଣିଲେ, ଯେତେବେଳେ ତାଙ୍କ ସ୍ୱାମୀଙ୍କୁ ଗିରଫ କରାଯାଉଥିଲା, ସେତେବେଳେ ଏସ୍ଆଇ ପି କେ କାନୁନଗୋ ତାଙ୍କ ମଥାରୁ ସିନ୍ଦୁର ପୋଛିଥିଲେ, ହାତରୁ ଶଙ୍ଖା ଭାଙ୍ଗିଥିଲେ। ତେବେ ସେ ସମୟ ଥିଲା କେତେବେଳେ? କାହିଁକି ସେ ସମୟ ଦିନ ଆସିଲାନି ଅଭିଯୋଗ? ଯେଉଁଦିନ ଏଭଳି ଘଟଣା ଘଟିଲା, କାହିଁକି ଚୁପ୍ ବସିଲେ ମହିଳା? ଯେତେବେଳେ ତାଙ୍କ ସ୍ୱାମୀ ପୋଲିସ କାର୍ଡନ ଭିତରୁ ଫେରାର ହୋଇଗଲେ, ହଠାତ୍ ଏଭଳି ବୟାନବାଜି କାହିଁକି? ଏ କ'ଣ ରାଜନୀତି ନା ଏ ଭିତରେ ଷଡ଼ଯନ୍ତ୍ର? ଖୁବ୍ ଶୀଘ୍ର ସେଭଳି କିଛି ତଥ୍ୟ ବି ସାମ୍ନାକୁ ଆସିବ। ତେବେ ଖବର ଆମର, ବିଚାର ଆପଣଙ୍କର। ବର୍ତ୍ତମାନ ଖବର ଗାଇଡ଼ ରଖୁଛୁ। ନମସ୍କାର।